କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ, କୁଦୁ କୁଦୁ ଲାଗିବ, ଖୁସି ଖୁସି ଲାଗିବ। ଭିଡ଼ିଓଟା କେବଳ କାଳ୍ପନିକ, ଦେହକୁ ନେବେନି, ଶେଷ ଯାଏ ଏନ୍ଜୟ କରିବେ। ଆପଣମାନଙ୍କ ମୁହଁରେ ହସ ଫୁଟିବ ଛୋଟ ପ୍ରୟାସ।
ତ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମର ହେଲା ଇଦ୍ ପର୍ବ, 3 ଦିନ ଛୁଟି ଅଛି ହୋଟେଲ। ତ ଏବେ ମୁଁ ଯାଉଛି ମାର୍କେଟ ବୁଲାବୁଲି କରିବାକୁ। ଗାଇସ୍, ପାଗଟା ଆମର କୁତୁ କୁତୁ ସୁଲସୁଲ ଦେଇଛି। ଆଜି କୋହଲିଆ କୋହଲିଆ ପାଗ ପଡ଼ିଛି। ଆମର ଶିବ ମନ୍ଦିର ଅଛି, ଆମେ ଟିକେ ଦର୍ଶନ କରିବା। ତାପରେ ଯିବା ଆମ ଶଶୀ ବାବୁଙ୍କ ଦୋକାନକୁ, ଯାହା ଟିକେ ଆମ ରୋଜ ଆମ ହୋଟେଲ ପାଇଁ ସାମାନ ଯାଏ। ଶଶୀ ବାବୁ, ଶଶୀ ବାବୁ, ବାବୁ ଶୁଣୁନାହାନ୍ତି? ହଁ, ନ ଶୁଣନ୍ତୁ, ଟଙ୍କା ଦେଖିଲେ ମନୁ ମନ ଶୁଣିବେ। ଭାଇ ଟଙ୍କା, ଟଙ୍କା, ଭାଇ ଭାଇ ଟଙ୍କା। ହଁ, ଶୁଣିଲେ। ଆଉ କ'ଣ ନେବ ଭାଇ? ଭାଇ, ଆମକୁ ଟିକେ କୁରକୁରି 2 ହଳ ଦିଅ। ଆମେ ଆଇଲୁ କୁରକୁରି ଆଣିକିରି। ସାମ୍ନାରେ ଆମର ରୁମ୍ଟା, ଆଉ ଆମର ସାଇକେଲ ଫାଇକେଲ କିଛି ନାହିଁ, ଚାଲି ଚାଲି ଯିବାକୁ ପଡ଼ୁଛି। ଆମ ହୋଟେଲ ବନ୍ଦ ଅଛି, ଭିତରକୁ ଯିବା। ଆମର ବିରିୟାନୀ ପ୍ରସ୍ତୁତି ହେଉଛି ସ୍ପେଶାଲ। ଆଉ ମୋ ସାଙ୍ଗେ ଯଦି ଯୋଡ଼ି ରହିବ, ତାହେଲେ ବିରିୟାନୀ ରେସିପି ଜାଣିପାରିବ। ଆଉ କହିବ ଭାଇ ରେସିପି ତ କେଉଁଠି ରେସିପି ଆସିବ? ମୋ ସାଙ୍ଗେ ଯୋଡ଼ି ରୁହନ୍ତୁ ଆଉ ରେସିପି ଜାଣିକି ଘରେ ବନେଇକି ଖାଆନ୍ତୁ। ତ ହ୍ୟାଲୋ, ହାଇ, ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। ମୁଁ ଆପଣ ସେଇ ପ୍ରିୟ ମୋହନ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫାଣ୍ଟାଷ୍ଟିକ୍ ବ୍ଲଗ୍କୁ। ତ ଫାଇନାଲି ଆମର ଏତେ ଦିନ ଧରି ଭିଡ଼ିଓ ଆସିପାରୁନଥିଲା, କାରଣ ଅସୁବିଧା ଥିଲା। ତ ଫାଇନାଲି ଏବେ ଭିଡ଼ିଓ ଆସିଯାଇଛି। ଆମେ ଆଜି ରେଷ୍ଟୁରାଣ୍ଟରେ।
ମସଲାଟାକୁ ନାଲି ହେଲା ପରେ ଆମେ ମସଲାଟା ପକେଇବା। ଗୁଣ୍ଡ, ଲଙ୍କା, ଲଙ୍କା ଗୁଣ୍ଡ।
ସର୍ବପ୍ରଥମେ ଆପଣମାନେ କ'ଣ କରିବେ? ତମର ଯେତିକି କ୍ୱାଣ୍ଟିଟିରେ ପକାଇବେ, ସେତିକି କ୍ୱାଣ୍ଟିଟିରେ ପିଆଜ କାଟିବେ, ଲଙ୍କା କାଟିବେ। ତା ସାଙ୍ଗରେ ଆପଣ ଫାଷ୍ଟ ତେଲ ପକାଇବେ। ତାପରେ ଇଲାଇଚି, ଅଦରକ, ଲବଙ୍ଗ, ଗୁଜୁରାତି ପକାଇ, ପିଆଜ ପକାଇକିରି, ଲଙ୍କା ପକାଇକି କିଛି ସମୟ ତାକୁ ଡିପ୍ ଫ୍ରାଏରେ ଛାଡ଼ିଦେବେ। ତାପରେ ଗୁଣ୍ଡ କ'ଣ କ'ଣ ନେବେ? ଜିରା ଗୁଣ୍ଡ ନେବେ, ଲଙ୍କା ଗୁଣ୍ଡ ନେବେ, ଧନିଆ ଗୁଣ୍ଡ ନେବେ, ଚିକେନ୍ ମସଲା ନେବେ, କିଚେନ୍ କିଙ୍ଗ ନେବେ, ଚାଇନା ସଲ୍ଟ ନେବେ, ସ୍ୱାଦ ଅନୁସାରେ ହଳଦୀ ଲୁଣ ନେବେ, ଟମାଟର ସେଇ କ୍ୱାଣ୍ଟିଟିରେ ନେବେ, ଯେତିକି ଆପଣ ବନାଇବେ, କିଲେ ବନାନ୍ତୁ, କିଲେ ବନାନ୍ତୁ। ଧନିଆ ପୁଦିନା ପକାଇବେ, ନହେଲେ କ୍ୱାଣ୍ଟିଟିଟା ପୁରା ଖରାପ ହେଇଯିବ। ତ ଆମର ଏବେ ଅଦା ରସୁଣ ସେଇ ଅନୁସାରେ କ୍ୱାଣ୍ଟିଟିଟା ନେବେ। ଫାଷ୍ଟ ଅଦା ରସୁଣ ପେଷ୍ଟ ପକାଇ ପିଆଜ ହେଇସାରିଲା ପରେ ତାପରେ ମସଲା ପକାଇବ। ପାଣି ଦେଇ କିଛି ସମୟ ଛାଡ଼ିଦେବା। ମୋ ସାଙ୍ଗେ ଯୋଡ଼ି ରୁହନ୍ତୁ ଆଉ ଆଇଟମ୍ ଜାଣ।
ଏଇଟା ଆମର ମସଲାଟା ପଡ଼ିଲା।
ହଁ, କୁହନ୍ତୁ।
ଏଇଟା ଆମର ମସଲାଟାକୁ ଟିକେ କଷି ନେବା। କଷିଲା ପରେ ତାପରେ ଯେଉଁ ଆମର ମଟନଟା ଅଛି, ଟିକେ ପକେଇଦେବା ଘାଣ୍ଟିକିରି। ତାପରେ ଟମାଟର ପକେଇବା। ଆମର ଭିଡ଼ିଓଟାକୁ ଦେଖିକିରି ଲାଇକ୍ କରନ୍ତୁ, ଫଲୋ କରିବେନି। ଆମର ଟମାଟରଟା ନାଲି ନାଲି ଦେଖନ୍ତୁ କେମିତି ହେଇଛି। ଦେଖନ୍ତୁ, ଆମେ କ୍ଷୀରଟା ପକେଇବା।
ଦେଖିବେ, ସବୁବେଳେ କଲର୍ଟା ଟିକେ ରେଡ଼୍ ଆସିବ, ଟିକେ ହେଇ ଆସିଥିବ ହାଲକା ସା, ତାପରେ ଆପଣମାନେ ତା ଦେହରେ ଦହି ଆଡ଼୍ କରିବେ।
ମଟନଟା ପକେଇଲୁ। ଏଇଟା ହେଇଛି ନାଲି ନାଲି ମଟନ।
ଭଲ ଭାବରେ।
ଭଲ ଭାବରେ ମିକ୍ସ କରି ନେବା, କାରଣ ଟିକେ ଭଲ ଭାବରେ ମିକ୍ସ ନହେଲେ ଟେଷ୍ଟ ଟିକେ, ସ୍ୱାଦ ଟିକେ କମିଯିବ। ଟିକେ ବନିଛି ଆଉ ବାସ୍ନା ଜଣାପଡ଼ୁଛି, ଟେଷ୍ଟ ଅଲଗା ପ୍ରକାର ହେବ।
ଏକ ନମ୍ବର ଟେଷ୍ଟ।
ଟିକେ ଟେଷ୍ଟ କଲର୍ ପଡ଼ିଲା।
ଲଙ୍କା ପକେଇଲା ବେଳେ ଆମର ଟିକେ ମସଲାଟା ଆଉ ଟିକେ ନାଲି ନାଲି ହେଇଗଲା, ଦେଖିପାରିବେ ଆପଣ। ଆସନ୍ତୁ କେବେ କର୍ଣ୍ଣାଟକ ବିରିୟାନୀ, ଫେମସ୍ ବିରିୟାନୀ କ୍ୟାଟରିଂ।
ଦେଖନ୍ତୁ, ଏଇନା ଆମେ ଚାଉଳଟା ପକେଇଲୁ। ଆମେ ଟିକେ ପଳେଇ ଯାଇଥିଲୁ, ସେଇଥିପାଇଁ ପକେଇ ପାରିଲୁନୁ। ମୋଦି ସରକାର ଟିକେ କଲ୍ ଆସିଥିଲା, ରୋଡ଼ ସାଙ୍କସନ୍ ହେଉଛି ପଇସା ପାଇଁ। ଆମେ ତାକୁ ପଠେଇଛୁ କୋଟିଏ ଟଙ୍କା। ହେଲେ ଜେବରେ ଟଙ୍କାଟା ନାହିଁ ଆମର।
ଇଏ ଆମ ଚାଉଳ ହେ।
ଇଏ ଆମର ଚାଉଳ ହେଉଛି, ଟିକେ ଦେଖନ୍ତୁ, ନାଲି ନାଲି କଲର୍ ହେଇଛି।
ଏ ପାଣିରେ ପଡ଼ିଛି ଆମ ଚାଉଳ, ଟିକେ ଗରମ ଫୁଟି ହାଫ୍ ବଏଲ୍ ହେବ।
ଦେଖିପାରୁଥିବେ କେମିତି ଚାଉଳଟା ଅଛି।
ସିଧାସଳଖ।
ଦେଖନ୍ତୁ।
ବୁଲେଟ୍ ନା ବାସୁମତୀ?
ବୁଲେଟ୍, ବାସୁମତୀ, ଜିରା ରାଇସ୍ ତିନିଟା ଯାକୁ ମିକ୍ସ କରିକି ଆମେ ବନାଉନ୍ତୁ। ଆପଣ ଯେଉଁ ଦେଖୁଥିଲେ ଏ ଚାଉଳଟା, ବର୍ତ୍ତମାନ ଏ ଚାଉଳଟା ହେଇଯାଇଛି ବିରିୟାନୀ ପାଇଁ। ଆମେ କାଢ଼ିବୁ ୟାକୁ। ଆମେ ଏଇନା ମସଲାଟା କାଢ଼ୁଛୁ। ଦେଖିପାରୁଥିବେ କେମିତି ହେଇଛି ମସଲାଟା। ଏକ ନମ୍ବର ମସଲା ଅଛି।
କ'ଣ କହିବ ନା?
ବାଙ୍ଗଲୋରର ଏକ ନମ୍ବର ବିରିୟାନୀ। ଆମେ ମସଲାଟା ପକେଇଲୁ ଏଇନା ବିରିୟାନୀ ଉପରେ, ଦେଖିପାରିବେ ଆପଣ।
ହଁ।
ଏଇଟା ଆମର ମଟନ୍ ବିରିୟାନୀ।
बुलाओ बात में आओ जाओ जाओ को।
ଏଇଟା ଆମର ଦମ ହେଇଗଲା ବିରିୟାନୀଟା।
बुलाया सोचे।
ତାପରେ ଢକ୍କନଟା ଦେଇଦେବା।
ये पर 18 साल को पूरा लेल का।
15 ମିନିଟ୍ 20 ମିନିଟ୍ ପରେ ଆପଣ ଦେଖିପାରିବେ ଆମର ବିରିୟାନୀଟା କେମିତି ହେଇଛି।
15 ମିନିଟ୍ ବାଦ ଦେଖନ୍ତୁ, ଏବେ ଆମର ବିରିୟାନୀ ଦମରେ ରହିଲା।
15 minutes later.
खा लो मेरी बिरयानी, रायते में डाला पानी।